ଜାତୀୟ ସ୍ତରରେ ଚମକିଛନ୍ତି ଓଡ଼ିଆ ପୁଅ। ଚର୍ଚ୍ଚାରେ ଓଡ଼ିଆ ଯୁବ ସଙ୍ଗୀତ ନିର୍ଦ୍ଦେଶକ ଅନୁରାଗ ପଟ୍ଟନାୟକ। ନଭି ମୁମ୍ବାଇଠାରେ ଆୟୋଜିତ ଏସିଆନ୍ ଫୁଟବଲ ମହିଳା କପ୍ରେ ମାତ୍ର 45 ସେକେଣ୍ଡର ଥିମ୍ ସଙ୍ଗ ପ୍ରସ୍ତୁତ କରି ଏବେ ଚର୍ଚ୍ଚାରେ ଅଛନ୍ତି ଏହି ଓଡ଼ିଆ ଯୁବକ।
ନିହାତି ମୋତେ ବହୁତ ଭଲ ଲାଗୁଛି ଆଣ୍ଡ ସମସ୍ତଙ୍କୁ ପ୍ରଶଂସା ମିଳୁଛି ଚାରିଆଡ଼ୁ ଆଣ୍ଡ ବହୁତ ଖୁସି ଲାଗୁଛି। ଏଇଟା ଏଏଫସି ଥିମ୍ ସଙ୍ଗ ବନେଇଛି ନଭି ମୁମ୍ବାଇ ପାଇଁ ଆଣ୍ଡ ଲୋକମାନଙ୍କ ବହୁତ ପସନ୍ଦ ରହୁଛି ଆଣ୍ଡ ପ୍ରଶଂସା କରୁଛନ୍ତି ଗୀତ ଶୁଣିକି। ଆଣ୍ଡ ବହୁତ ଭଲ ଏକ୍ସପିରିଏନ୍ସ ଥିଲା, କାରଣ ବହୁତ କମ୍ ଟାଇମ୍ ଭିତରେ ଗୋଟେ ବହୁତ ମାନେ ଭଲ କଣ୍ଟେଣ୍ଟ କରିବା ପାଇଁ ଗୋଟେ ଆମ ଅପରଚ୍ୟୁନିଟି ମିଳିଲା। ଆଣ୍ଡ ମାନେ ଆରାଉଣ୍ଡ 5 ଦିନ ଆମ ଟୋଟାଲ୍ ସବୁ output, final visuals and audio ମିଶାଇକି 5 ଡେଜ୍ ଭିତରେ ଆମ ଆଉଟପୁଟ୍ କରିବାର ଥିଲା। ଟିମ୍ଟା ଯାହା ଥିଲା ଆମ, because of my team it happen, because within 5 days କରିବାଟା ବହୁତ କଷ୍ଟ ଥିଲା, ବଟ୍ we completed and ସମସ୍ତେ ଆପ୍ରିସିଏଟ୍ କଲେ। ତାଠୁ ବଡ଼ ଜିନିଷ କିଛି ଆମ ପାଇଁ ନୁହଁ।
ଜାନୁଆରୀ 20ରୁ ଫେବୃଆରୀ 6 ତାରିଖ ଯାଏଁ ପୁଣେ, ମୁମ୍ବାଇ, ନଭି ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ଏଏଫସି ମହିଳା ଏସିଆନ୍ କପ୍ ଥିମ୍ ସଙ୍ଗ ପ୍ରସ୍ତୁତ କରିବା ପାଇଁ ତାଙ୍କୁ ନଭି ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଅଫର ମିଳିଥିଲା। ଆଉ ଏଭଳି ସଫଳତାକୁ ହାତଛଡ଼ା କରିନଥିଲେ ସେ।
ଖୁସି ତ ଅଫକୋର୍ସ ବହୁତ ଅଛି ମୋ ପାଇଁ। ଏଇଟା ଫର୍ଷ୍ଟ ଟାଇମ୍ ମୁଁ ମୁଭିଜ୍ ତ ଗାଇଛି, ଆଲବମ୍ସ ଗାଇଛି, ବାହାରେ ବି କାମ କରିଛି, ବଟ୍ ଏମିତି ଗୋଟେ ଏସିଆନ୍ ଗେମ୍ସ ପାଇଁ କେବେ ବି ଗାଇନି। ସୋ ଏଇ ବର୍ଷର ଷ୍ଟାର୍ଟିଂରେ ହିଁ ଏଇ କାମଟା ହେଲା, ସୋ ବହୁତ ହି ଖୁସି ଅଛି। ମାନେ ୟାଠୁ ବେଟର୍ ଆଉ ଷ୍ଟାର୍ଟ ଏଇ ବର୍ଷର ହେଇପାରିନଥାନ୍ତା। And of course world wide Asian Games ଏଇଟା, ସୋ ବହୁତ ହି ବଡ଼ ମୋ ପାଇଁ। ଏଇ ପ୍ରୋଜେକ୍ଟଟା ଆକ୍ଚୁଆଲି ଅନୁରାଗ ପଟ୍ଟନାୟକଙ୍କର, ଯାହାଙ୍କ ସହିତ ମୁଁ ବହୁତ କାମ କରିଛି ଆଗରୁ ବି, ବଟ୍ ଏମିତି କେବେ ଡିରେକ୍ଟଲି ଏଇ କାମ ପାଇଁ କେବେ ଆମେ କାମ କରିନୁ। ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାମ କରିଛୁ।
ଅନୁରାଗ ମୁମ୍ବାଇରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ସେଠାରୁ ବିଭିନ୍ନ ପ୍ରୋଜେକ୍ଟରେ କାମ କରି ନିଜ ଜନ୍ମଭୂମି ଓଡ଼ିଶାକୁ ଫେରିଆସିଥିଲେ। ଏଠାରେ ମଧ୍ୟ ବିଭିନ୍ନ ଓଡ଼ିଆ ଚଳଚ୍ଚିତ୍ରରେ କାମ ବି କରିଛନ୍ତି। ତାଙ୍କୁ ନଭି ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଅଫର ମିଳିବା ପରେ ନିଜ ଟିମ୍ ସହିତ ଗୀତ କରିବା ପାଇଁ ବାହାରି ପଡ଼ିଥିଲେ।
ମୁଁ ବହୁତ ଖୁସି। ସେ ଓଡ଼ିଶାରେ ବି ବହୁତ ଗୀତ କରିଛି, ପୁଣି ଚେନ୍ନାଇରେ ବି ସେ ବହୁତ କରିଛି, ତାପରେ ମୁମ୍ବାଇରେ ବି ସେ କରିଛି। କିନ୍ତୁ ଏଇଟା ଯେଉଁ ଇଣ୍ଟରନ୍ୟାସନାଲ୍ ଯେଉଁ ନାଭି ଇଣ୍ଡିଆନ୍ ଫୁଟବଲରେ ଇଏରେ କରିଛି, ତ ସେଇଥିପାଇଁ ମୁଁ ଆହୁରି ଖୁସି। ସେ ଆହୁରି ଏମିତି ଅନ୍ତର୍ଜାତୀୟ ଗୀତ ପାଉ, ମ୍ୟୁଜିକ୍ ତାର ଦଉ, ଏହା ହିଁ ଚାହୁଁଛି।
ତାଙ୍କ ନିର୍ଦ୍ଦେଶନାରେ କଣ୍ଠଦାନ କରିଥିଲେ ଯୁବ କଣ୍ଠଶିଳ୍ପୀ ନାବ୍ୟା ଜୟତୀ। ଗୀତ ରଚନା କରିଥିଲେ ଇମ୍ରାନ ଫରହାନ। ଅନୁରାଗ ଓ ତାଙ୍କ ଟିମ୍ ମାତ୍ର 5 ଦିନରେ ସମସ୍ତ କାର୍ଯ୍ୟ ଶେଷ କରିଛନ୍ତି। ଆଉ ଏଥିପାଇଁ ବେଶ ପ୍ରଶଂସା ବି ସାଉଁଟି ପାରିଛନ୍ତି ସେ।
ଆମର ବି ଇଣ୍ଟରେଷ୍ଟ ଥିଲା କିଛି ସେ ଇଞ୍ଜିନିୟରିଂ, କିନ୍ତୁ ତାର ଅଡ଼ିଓ ଇଞ୍ଜିନିୟର ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ସେ କହିଲା, ମୁଁ କିଛି ଗୋଟେ ଅଲଗା କରିବି, ସମସ୍ତେ ତ ଇଞ୍ଜିନିୟରିଂ କରିଛନ୍ତି, ମୁଁ କିନ୍ତୁ ଅଡ଼ିଓ ଇଞ୍ଜିନିୟରିଂ କଲେ ଗୋଟେ ଅଲଗା ଇଏରେ ଯିବି। ତାର ଇଣ୍ଟରେଷ୍ଟ ଟିକେ ମ୍ୟୁଜିକ୍ ମୂଳରୁ ତାର ଇଣ୍ଟରେଷ୍ଟ ଥିଲା। ତାପରେ ସେ ଚେନ୍ନାଇରେ ଅଡ଼ିଓ ଇଞ୍ଜିନିୟରିଂ କଲା, ତାପରେ ମୁମ୍ବାଇରେ କଲା। ତାପରେ କୋର୍ସ କମ୍ପ୍ଲିଟ୍ କଲା ପରେ ମୁମ୍ବାଇରେ ବି ବହୁତ ଗୀତ କରିଛି, ପୁଣି ଚେନ୍ନାଇରେ ବି ସେ ବହୁତ ଗୀତ କରିଛି, ପୁଣି ଓଡ଼ିଶାରେ ବି ସେ ବହୁତ ପ୍ରୋଜେକ୍ଟ କରିଛି। କିନ୍ତୁ ଏଇଟା ଯେଉଁ ଟିକେ ନ୍ୟାସନାଲ୍ ଲେଭେଲରେ କରିଛି, ତ ଟିକେ ଆଉ ଟିକେ ଖୁସି ଲାଗୁଛି।
ଏ ଗୀତକୁ ପ୍ରସ୍ତୁତ କରିବା ପରେ ଅନୁରାଗଙ୍କ ପାଖକୁ ଅନ୍ୟ ସଂସ୍ଥାମାନଙ୍କ ନିକଟରୁ ଏବେ ଅଫର ଆସୁଛି। ଆଗକୁ ବି ଜାତୀୟ ସ୍ତରରେ ଚଳଚ୍ଚିତ୍ରମାନଙ୍କରେ ସଙ୍ଗୀତ ନିର୍ଦ୍ଦେଶନା ଦେବାର ଲକ୍ଷ୍ୟ ବି ରଖିଛନ୍ତି ଅନୁରାଗ।
ତ ଆକ୍ଚୁଆଲି ଆମକୁ ଯେତେବେଳେ ପ୍ରଥମ ତାର ଯେଉଁ ବ୍ରିଫ୍ଟା ଆସିଥିଲା, ବ୍ରିଫ୍ଟା କହିଲେ ଗୋଟେ ଥିମ୍ ସଙ୍ଗ କରିବାର ଥିଲା, ଫୁଟବଲ କିଛି ସ୍ପୋର୍ଟସମ୍ୟାନସିପ୍ ଉପରେ ମାନେ ଗୋଟେ ଥିମ୍ ଗୀତ କରିବାର ଥିଲା। ବଟ୍ ଆମକୁ ଏତେ ଇନଫର୍ମ କରାଇନଥିଲା କି କାହା ପାଇଁ କରାଯାଉଛି, କ୍ଲାଇଣ୍ଟ କିଏ କିଛି ଜଣାଇନଥିଲେ। ତ ଏଇଟା ପରେ ଜଣାପଡ଼ିଲା କି ଏଇଟା ଏଏଫସିକୁ ଯାଉଛି କି ନଭି ମୁମ୍ବାଇ ପାଇଁ ହେଉଛି, because ସେଇଟା ଆମ ପାଇଁ ଆହୁରି ଖୁସି ଲାଗିଲା। ଯେତେବେଳେ ଆମେ କାମ କଲୁ, ଆମେ ଜାଣିଛୁ ଆମେ କାମ କରୁଛୁ, ତ ଡେଫିନେଟଲି ଆମେ we need to give our best କି କେମିତି ଗୋଟେ ଜିନିଷ ଭଲ ବାହାରୁ। ତ ବାକି ଜିନିଷ ହେଉଛି ଆଉଟପୁଟ୍ ବାହାରିଲା ପରେ ଲୋକଙ୍କ ପାଖରେ ପ୍ରଶଂସା, ତାପରେ କାମ ସମସ୍ତଙ୍କୁ ପସନ୍ଦ ହେଲା, ତାଠୁ ବଡ଼ ଜିନିଷ କିଛି ନାହିଁ ଆମ ପାଇଁ।
ଅନୁରାଗଙ୍କ ଏହି ସଫଳତାକୁ ବେଶ ପ୍ରଶଂସା କରିଛନ୍ତି ତାଙ୍କ ମା ସାଇଗୀତା ପଟ୍ଟନାୟକ। କମ ବୟସରୁ ଏହି ସଫଳତା ଅନୁରାଗଙ୍କ ପରିବାରକୁ ଆଶ୍ଚର୍ଯ୍ୟ କରିଛି। ଯୁକ୍ତ 2 ପାସ୍ କରିବା ପରେ ପୁଅକୁ ଇଞ୍ଜିନିୟର କରିବେ ବୋଲି ଭାବିଥିଲେ ପରିବାର ଲୋକେ। କିନ୍ତୁ ସଙ୍ଗୀତ ପ୍ରତି ଅନୁରାଗଙ୍କ ଛୋଟବେଳୁ ଦୁର୍ବଳତା ଥିବାରୁ ପରିବାର ଲୋକେ ତାଙ୍କୁ ଅଟକାଇ ନଥିଲେ। ଆଉ ସେବେଠାରୁ ଅନୁରାଗଙ୍କ ସଙ୍ଗୀତ ଜୀବନ ଆରମ୍ଭ ହୋଇଥିଲା।
ହଁ, ଆମେ ସେୟା ଭାବିଲୁ। ସେ କହିଲେ, ଯେତେବେଳେ ଆମେ ଇଞ୍ଜିନିୟରିଂ ସେ ପଢ଼ିବ କହିଲା, ତାପରେ ସେ କହିଲେ, ନା, ମୁଁ ଏଇଟାର ମୋର ଏଇମ୍ଟା ହେଉଛି ଅଡ଼ିଓ ଇଞ୍ଜିନିୟରିଂ। ଆମେ କହିଲୁ, ଅଡ଼ିଓ ଇଞ୍ଜିନିୟରିଂ ତ ମ୍ୟୁଜିକ୍ରେ କ'ଣ ଏତେ ନାଁ ଆସିବ କ'ଣ, ଏମିତି ମନରେ ଗୋଟେ ଥିଲା। କିନ୍ତୁ ସେ ଯେ ଚାହୁଁଛି, ଆମେ ଆଉ ତାକୁ ଫାଷ୍ଟ ତ ମନା କରିଥିଲୁ, ତାପରେ ତାର ଇଣ୍ଟରେଷ୍ଟଟାକୁ ଆଉ ମନା କରିପାରିଲୁନି। ତାପରେ ଗଲା ସେ, କିନ୍ତୁ ସେ ବହୁତ କମ୍ ସମୟ ଭିତରେ ବହୁତ ପ୍ରୋଜେକ୍ଟ ପାଇଛି, ବହୁତ ମାନେ ବହୁତ ହାର୍ଡ଼ୱାର୍କ ସେ କରିଛି। ଆମେ ଭାବିନୁ ଯେ ସେ ଏତେ ଜଲ୍ଦି ଏତେ ଦୂର ପହଞ୍ଚିବ।
ତେବେ ଆଉ ଜଣେ ଓଡ଼ିଆ ପୁଅ ଏବେ ଓଡ଼ିଶାକୁ ଜାତୀୟ ସ୍ତରରେ ପ୍ରଶଂସିତ କରିଛନ୍ତି। ଆଉ ତା ସହିତ ନିଜ ଟ୍ୟାଲେଣ୍ଟର ଦମରେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।